ଆଗକୁ ଯିବା, ଲଞ୍ଚରେ କ'ଣ ହେଇଛି ପିଲାମାନଙ୍କ ପାଇଁ, ଆମେ ସମସ୍ତେ କ'ଣ ଖାଇବୁ ମୁଁ ବି ଜାଣିନି। ତ ଦେଖିବା କ'ଣ ହେଇଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବ୍ଲଗ୍ରେ ରହିବେ।
ନମସ୍କାର ଆଜ୍ଞା, ମୀନାକ୍ଷୀ ମ୍ୟାଡ଼ାମଙ୍କର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଖଣ୍ଡାଧାରର ଏଇ ଯେଉଁ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ପର୍ବତ ଭରା ଜଙ୍ଗଲ ଭିତରେ ଆମେ ଆସି ବର୍ତ୍ତମାନ ଏବେ ରୋଷେଇ କରୁଛୁ। ବର୍ତ୍ତମାନ ଆମର ଚିକେନ ଚାଲିଛି। ଆମର ମୀନାକ୍ଷୀ ମ୍ୟାଡ଼ାମ ଚିକେନ ଖାଆନ୍ତିନି। ଆଉ ଆମର ହୋଟେଲ ମ୍ୟାନେଜମେଣ୍ଟ କରିଥିବା ରାଜ ସାର୍ ବର୍ତ୍ତମାନ ଏବେ ଚିକେନଟାକୁ ଉଠେଇବାରେ ବ୍ୟସ୍ତ ରହିଲେଣି। ସେପଟେ ଚାଲିଛି ଛେନା ତରକାରୀ, ପଛପଟେ ମଟନ, ଡାହାଣ ସାଇଡ଼ରେ ଭାତ। ପିଲାମାନେ ସବୁ ଦେଖୁଛନ୍ତି କେତେ ଶୀଘ୍ର ହେଲେ ସେମାନେ କେତେ ଶୀଘ୍ର ହାପୁଡ଼ିବା ଆରମ୍ଭ କରିବେ। ମୀନାକ୍ଷୀ ମ୍ୟାଡ଼ାମଙ୍କୁ ପଚାର, ରାଉରକେଲା ହେଲା first city of the Odisha, ଯୋଉଟାକି ମାନେ ଆମକୁ ଡେଭଲପମେଣ୍ଟ କେମିତି ହୁଏ ସେଇଟା ଶିଖେଇଥିଲା। ଆଉ କ'ଣ କହିବି, ମୁଁ ତ ବହୁତ କଥା କହିସାରିଲିଣି।
ଆପଣମାନେ ଦେଖିପାରୁଥିବେ ଗୋଟେ ଚୁଲି ଲାଗିଛି, ଚୁଲିର ଭାତ ବସିଛି। ଆପଣମାନେ ଦେଖିପାରୁଥିବେ ସେ ଭାଇ ଭାତ ରୋଷେଇ କରୁଛନ୍ତି। ଗୋଟେ ମଟନର ହାଣ୍ଡିଟା ବସିଛି।
ମଟନ ବା।
ହଁ, ହାଣ୍ଡି ନା କ'ଣ ଏଇଟା? ମୁଁ ହାଣ୍ଡି। ଦେଖନ୍ତୁ, ଏପଟେ ମୁଁ କାକୁଡ଼ି କାଟୁଛି ଫଟଫଟ ଫଟଫଟ କରି କରି। ତାପରେ ଗାଜର ବି କାଟିଲି ମୁଁ, ଦେଖନ୍ତୁ।
ସାହୁ, ମୁଁ କ୍ଲାସ୍ 9 section B PSG ଗୁରୁକୁଲରେ ପଢ଼େ।
ମୁଁ ଶୁଭମ ମେହେର, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ PSG ଗୁରୁକୁଲରେ। ଆଉ ଆଜି ଆମେ ଆସିଛୁ ଖଣ୍ଡାଧାରକୁ ଜଷ୍ଟ ପିକନିକ୍ କରିବା ପାଇଁ। ଏଇ ଜାଗାରେ ଆମେ ଆସିକି ବହୁତ ଏନ୍ଜୟ କରୁଛୁ। ଏପଟେ ପାର୍କ ଅଛି, ସବୁ ଅଛି, ଆମେ ଆରାମସେ ବୁଲିକି ଅଛୁ। ଏଇ ଜାଗାରେ ଆମ ପିକନିକ୍ ପାଇଁ ରନ୍ଧା ରନ୍ଧି ହେଉଛି। ଆଉ
ଏଠି ଯାଦୁ ବି ଆସିକି ଠିଆ ହେଇଗଲେଣି। ଆମର ସ୍କୁଲର ଯାଦୁ, ଆମର ଯାଦୁ।
ଏଇଠି, ଏଇଠି, କ୍ଲାସ୍ 9।
ଗୌତମ।
ତୋର କୋଉ କ୍ଲାସ୍?
ସେ ଯାଦୁ ନାଁରେ ବହୁତ ପରିଚିତ ଏଠି।
9 ବି। କୁହ। ଆମେ ଏଇଠି ଖଣ୍ଡାଧାରରେ ଆଇଛୁ ପିକନିକ୍ ପାଇଁ।
ଇଏ ହେଲା କୋଇଲି, ଏଲିୟନ ଭଳିଆ ଦେଖାଯାଉଛି।
ବର୍ତ୍ତମାନ ଯେହେତୁ ପିକନିକ୍ ସ୍କୁଲ ତରଫରୁ ଆଇଛୁ, ଭଲ ଲାଗୁଛି।
ପିଲାମାନଙ୍କୁ ଏଠି ବହୁତ ଭଲ ଲାଗୁଛି ଆଉ ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ବହୁତ ଏଠି ଆମର ଆକ୍ଚୁଆଲି ରୋଷେଇରେ ଲାଷ୍ଟକୁ ଦେଖେଇବି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ।
ଏଥିରେ
ଆପଣମାନଙ୍କୁ ତ ଦେଖେଇଲି। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ମୁଁ ବି ଏନ୍ଜୟ କରୁଛି। ଆଉ ଗର୍ଲସ ମାନଙ୍କୁ ପଚାରିବା, ବଏଜ୍ ମାନେ ତ କହିଲେ ତାଙ୍କୁ କେତେ ଜୋରସେ ଭୋକ ଲାଗିଲାଣି। ଗର୍ଲସ ମାନଙ୍କୁ ପଚାରିବା ତାଙ୍କୁ ଜୋର। ହଁ, ଆଚ୍ଛା, ପିଲାମାନଙ୍କୁ ଭୋକ ଲାଗିଲାଣି, ଏବେ ପିଲାମାନେ ଖାଇବେ।
ପେଟ କାଟିଲାଣି।
ତ ଦେଖନ୍ତୁ, ଆଉ କେତେ ଏନ୍ଜୟ କରୁଛ କୁହ?
ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ତ ୱାଟରଫଲ୍ ଦେଖିଲେ ତ? ଆମର ଦେଖନ୍ତୁ ମୁଢ଼ି ଖାଉଛି।
ଖାଲି ଖାଉଛି।
ଆଉ ଖାଉ, କ'ଣ ହେଲା ଯେ? ଦେଖିପାରୁଥିବେ ଆମର ଖାଇବା ପୁରା ରେଡି ହେଇସାରିଲାଣି, ତ ସେଇଥିପାଇଁ ରୋଷେଇ ସରିଲାଣି। ପିଲାମାନେ ଲାଇନରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଲାମାନେ ପୁରା ଖୁସି ଅଛନ୍ତି ଚିକେନ ଖାଇବେ, ମଟନ ଖାଇବା ପାଇଁ। ଦେଖିପାରୁଥିବେ ଆମର ପିକନିକ ଭୋଜିରେ ହେଇଛି ଭାତ, ଡାଲି, କୋବି ଚିଲି, ଆଉ ଏଟା ଛେନା ତରକାରୀ, ଆଉ ଏଇଟା ହେଲା ଚିକେନ।
Kitchen, sir, sir.
ମାନେ ଲାଇନରେ ଛିଡ଼ା ହେଇଗଲେଣି ଖାଇବା ପାଇଁ, ଦେଖନ୍ତୁ।
Sir,
ତା ସହିତ ସାଲାଡ ବି ଅଛି ଏପଟେ, ଦେଖନ୍ତୁ ସାଲାଡ ଗୋଳା ଚାଲିଛି। ଦେଖିପାରୁଥିବେ ପିଲାମାନେ ଲାଇନ ହେଇକି ନଉଛନ୍ତି। ଆଉ ଇଏ ପିଲାଟି ଦେଖନ୍ତୁ, ସବୁ ଖୁସି। ତାଙ୍କୁ କାହାକୁ ଚିକେନ ମିଳିଯାଇଛି, କାହାକୁ ମଟନ ମିଳିଯାଇଛି। ଆକ୍ଚୁଆଲି ଭେଜରେ ଆମର ଛେନା ତରକାରୀ ହେଇଛି ଆଉ ହେଉଛି କୋବି ଚିଲି ହେଇଛି, କିନ୍ତୁ ବହୁତ କମ୍ ଖାଉଛନ୍ତି ଭେଜ୍। ତ ନନ୍ ଭେଜ୍ରେ ମଟନ୍ ଆଉ ଚିକେନ ହେଇଛି। ପିଲାମାନେ ପୁରା ଖୁସିରେ ଏନ୍ଜୟ କରୁଛନ୍ତି। ତାହେଲେ ପିଲାଙ୍କୁ ପଚାରିବା ମଟନ୍ କେମିତି ଲାଗୁଛି, ଚିକେନ କେମିତି ଲାଗୁଛି, କିଏ କ'ଣ ଖାଉ, ଚିକେନ କି ମଟନ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କ'ଣ ଖାଉଛୁ କହିଲୁ?
ଭାତ, ସାଲାଡ଼।
ଆଉ ତୋର ଚିକେନ କି ମଟନ?
ମଟନ।
କ'ଣ କେମିତି ଲାଗୁଛି? ଆଉ ଖାଇଲୁ? ପଚାରୁଥିଲେ, ବର୍ତ୍ତମାନ ଗର୍ଲସଙ୍କ ସାଇଡ଼କୁ ଆସିଲି, ଗର୍ଲସ ମାନେ କହିବେ ଚିକେନ କି ମଟନ? ଆଉ କେମିତି କ'ଣ ଲାଗୁଛି? ଆଉ ତୋର କେମିତି ଲାଗୁଛି? ଆଉ ମ୍ୟାଡ଼ାମ ବି ଖାଉଛନ୍ତି, ତ ତାଙ୍କୁ ପଚାରିବା ସେ ଚିକେନ ଖାଇଲେ, ଚିକେନ କି ମଟନ? ଆଉ କେମିତି କ'ଣ କୁହନ୍ତୁ ଟିକେ।
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଯେହେତୁ ବର୍ଷା ଝିପଝିପ ହେଉଛି ଆଉ ମେଘୁଆ ପାଗ, ତ ସେଇଥିପାଇଁ ଆମର ଟିକେ କାଠ ଜାଳିକି ଟିକେ ନିଆଁ ସେକ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ବି ଆଣିଲି ଖାଇବି ବୋଲି। ତ ମୁଁ କ'ଣ କରୁଛି, ଯେହେତୁ ମୁଁ ଭେଜ୍ ଖାଏ, ତ ଭେଜ୍ରେ ଭାତ, ଡାଲି ଆଉ କୋବି ଚିଲି ଆଉ ଆମର କ'ଣ ଏଇଟା ଦେଖିପାରୁଥିବେ ଛେନା ତରକାରୀ। ତ ଦେଖନ୍ତୁ, ଖାଇକି ଦେଖିବା କେମିତି କ'ଣ ହେଇଛି। ଭଲ ତ ହେଇଛି। ଦେଖନ୍ତୁ, ଆମମାନଙ୍କର ଖିଆପିଆ ସରିଲା। ଆମମାନେ ସବୁ ଷ୍ଟୁଡେଣ୍ଟ ମାନେ, ଆମମାନେ ସମସ୍ତେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସବୁ ଆସିକି ବସ୍ରେ ବସିଗଲୁ। ସନ୍ଧ୍ୟା ବି ହେଇଗଲାଣି, ତ ଆମମାନେ ବସ୍ରେ ବସିଗଲୁ, ଏବେ ଯିବୁ। ତ ବସ୍ରେ କ'ଣ ହେବ କ'ଣ ନାହିଁ ଟିକେ ସେୟାର କରିବି, ଆପଣମାନେ ବ୍ଲଗ୍ରେ ରହିବେ ଲାଷ୍ଟ ପର୍ଯ୍ୟନ୍ତ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମେ ପିକନିକ୍ରୁ। ସକାଳୁ ହେଇଗଲାଣି ଆଉ ବହୁତ ଲେଟ୍ ହେଇଗଲା। ତ ଦେଖନ୍ତୁ ପିଲାମାନେ ଖୁସିର ସହିତ, ଆଉ ନିଦ ଆସିଲାଣି ପିଲାମାନଙ୍କୁ ସବୁ, ବସ୍ରେ ଯାହା ଶୋଇଛନ୍ତି ନାହିଁ, ମୋତେ ତ ଜମା ନିଦ ହେଇନି। ତ ଆପଣମାନେ ଦେଖିପାରୁଥିବେ।
ଆମେ ଏବେ ଆସି ପହଞ୍ଚିଲୁ TSG ଗୁରୁକୁଳ ଆମ କ୍ୟାମ୍ପସରେ। ଭଲ ଲାଗୁଛି।
ଏବେ ଶୋଇବେ ଆଉ ଫ୍ରେଶ୍ ହେଇକି ଖିଆପିଆ କରିକି ଶୋଇପଡ଼ିବେ।
ପିକନିକ୍ ବହୁତ ବଢ଼ିଆ ହେଇଛି ଆମର।
ଆଶା କରୁଛି ଆଜିର ପିକନିକ୍ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.